ଭିଡ଼ିଓ କରିବାକୁ ପଡ଼ିବ।
ଭିଡ଼ିଓ କରିବାକୁ ନାହିଁ, ମୋର ମୁଣ୍ଡଟା ବିନ୍ଧୁଛି ତମର ଛେଚା ସାଉଣ୍ଡକୁ। ଆଉ ଗୋଟେ ଭିଡ଼ିଓ କଣ କଥା, ମୁଁ କିଛି କଥା କହୁଛି? ମୁଁ ତ କଥା କହୁନି। ଖାଲି ତ ଖାଇବା ପାଇଁ ଜନ୍ମ ହେଇଛ ଆଉ।
Thank you. ଆଜକେ ବହୁତ ଦିନ ପରେ ଖାଇଛୁ।
ପୁଣି ଜରରେ ପଡ଼ିଯିବୁ ଆଜି। Thank you କହୁଥା, ଜରରେ ପଡ଼ିଯିବୁ। ଲମ୍ବା ଯିବ କାଢ଼ି ଚାଟୁନୁ, ଜରରେ ପଡ଼ିଯିବୁ ଆଜି।
ଇଏ ପଣସ।
କେମିତି ଦେଖାଯାଉଛି ପଣସ କଠା ତରକାରୀ? ଖାଇବୁଟି?
କରେକ୍ଟ। ମୋର ମତେ ମଞ୍ଜି ଦେବ ଅଛି।
ମଞ୍ଜି ଦେବି ତତେ ମାନେ?
ମୁଁ କଢ଼ାଇ ଖାଇଦେବି।
ହଁ।
ଆମେ ତଳକୁ ଯାଉଛୁ।
ତଳକୁ ଯାଉଛୁ। କେମିତି ଦେଖାଯାଉଛି?
ଖାଇବି।
ଭେଣ୍ଡି କଣ କରିବ? ଖଟା ଦେଇ କରିବ?
ହଁ, ଭେଣ୍ଡି ଖଟା କରୁନେ? କାଟ, ଛୋଟ କରିବନି ବେଶୀ, ଟିକେ ଲମ୍ବା ଲମ୍ବା କରିବ।
ଖଟା ବେଲେ ମୁଁ ଭାବୁଛି କଣ, ଆମର ଗୁଡ଼ ଦେଲେ କହୁଛନ୍ତି ଖଟା।
ନାଇଁ, ଗୁଡ଼ ମାନେ ଗୁଡ଼ ଦବ ଭେଣ୍ଡିରେ।
ଆମର ହଁ, ଆମେ ଦିଆଯିବ।
ତମର ଗୁଡ଼ରେ ହଉଛି ଭେଣ୍ଡି?
ଗୁଡ଼ ଟିକେ, ହଁ, ବଢିଆ ଲାଗୁଛି।
ନାଇଁ, ଆମର ସୋରିଷ ମସଲା, ଲେମ୍ବୁ ହବ, ଆଉ କିଛି ପଡ଼ିବନି। ଭଲକି ଛେଚ ରସୁଣ, ଯୋଉଟା ଏବେ ଝୋଳ ହବ ନା, ଭାସିବ। ପୁରା ପ୍ଲେନ୍ କରିଦିଅ। ପ୍ଲେନ୍ ହେଇଯିବ। ଆଉ ଦୁଇ ତିନି ଥର ଜୋରରେ ଛେଚି ହେଇଯିବ। ଅଦା ରସୁଣ ଛେଚୁଛ ତ? ଆଉ ଟିକେ ଜୋର ଛେଚି ହେଇଯିବ।
और सोशल मीडिया पॉलिटिक्स को ना सिर्फ इन्फ्लुएंस कर रहा है, बट ऑल्सो
ଟିକେ ସାଉଣ୍ଡ କମେଇଲ ଟିଭିର। ଟିଭି ସାଉଣ୍ଡ ଟିକେ କମାଅ। ଟିଭି ସାଉଣ୍ଡ, ଏପଟେ ମାଉସୀ ଛେଚା ସାଉଣ୍ଡ, ମୋ ମୁଣ୍ଡ ପାଗଳା ହେଇଗଲା।
ଆଉ ଭିଡ଼ିଓ କରିବାକୁ କୋଉଠି ହବ?
ଭିଡ଼ିଓ କରିବାକୁ ନାହିଁ, ମୋର ମୁଣ୍ଡଟା ବିନ୍ଧୁଛି ତମର ଛେଚା ସାଉଣ୍ଡକୁ। ଆଉ ଏପଟେ ଭିଡ଼ିଓ କଲ୍ ବର୍ତ୍ତମାନ ମୁଁ କିଛି କଥା କହୁଛି? ମୁଁ ତ କଥା କହୁନି। ତେଣୁ ସେଇଟା ଦରକାର ନାହିଁ, ମାନେ ମୁଁ ନିଜେ କମ୍ଫର୍ଟ ହେଇକି ଛିଡ଼ା ହେଇପାରୁନି ଏଠି। ଏଇଟା ହେଇଗଲା, ଦିଟା ଆଗ ଭଜା ଭାଜି ହେଇଗଲା। କାରଣ ମସଲା ଖୋଲି କଷା ହେଲା ପରେ କଷିବ ଆଉ ହେଲା। ଏଇଟା ବନ୍ଦ କରିଦଉଛି, ଦିଟା ଭାଜିଦେବି। ଆଉ ଯେ ଭେଣ୍ଡି।
ଚାଉଳ କେତେଟା ପକେଇବ?
ଚାଉଳ ଗୋଟେ ପକାଅ, ଗୋଟେ ଆଉ ଟିକେ ଖଣ୍ଡେ ପକାଅ। ଆଉ ଭେଣ୍ଡିଟା କାଟ, ଭେଣ୍ଡିଟା ଖଟା ହେଇକି ହବ, ସୋରିଷ ମସଲା ଦିଆ ହେଇକି। ଭେଣ୍ଡି ଟିକେ ବଙ୍କା କରିକି ବଡ଼ ବଡ଼ କାଟିବ, ଛୋଟ କାଟିବନି।
ଏଇଠି ହେଇଗଲା।
ହଁ। ଏଇ କଡ଼େଇଟାରେ କଷା ହବ, ହେଲା। ଯୋଉଟା ଭାଜିନୁ ଚୁଡ଼ା, ଏଟା ଟିକେ ଧୋଇଦବ। ଏଇଟା ମୋର
ଭେଣ୍ଡି କଣ କରିବ? ଖଟା ଦେଇ କରିବ?
ହଁ, ଭେଣ୍ଡି ଖଟା କରୁନେ ତମେ? କାଟ, ଛୋଟ କରିବନି ବେଶୀ, ଟିକେ ଲମ୍ବା ଲମ୍ବା କରିବ।
ଖଟା ବେଲେ ମୁଁ ଭାବୁଛି କଣ, ଆମର ଗୁଡ଼ ଦେଲେ ବୋଲୁଛନ୍ତି ଖଟା।
ନାଇଁ, ଗୁଡ ମାନେ ଗୁଡ ଦବ ଭେଣ୍ଡିରେ।
ଆମର, ହଁ, ଆମର ଦିଆଯିବ।
ତମର ଗୁଡରେ ହଉଛି ଭେଣ୍ଡି?
ଗୁଡ଼ ଟିକେ, ହଁ, ବଢିଆ ଲାଗୁଛି।
ନାଇଁ, ଆମର ସୋରିଷ ମସଲା, ଲେମ୍ବୁ ହବ, ଆଉ କିଛି ପଡ଼ିବନି। ତମେ କରିଛ, ଆମର ଯେତେଥର ତମେ କରିଛ।
ଖଟା ଦେଲେ ଗୁଡ଼ ପଡ଼ିକି।
ଗୁଡ ପଡେ, ଓଉ ଫଉ ଖଟାରେ ପଡେ ନା, ଓଉ ଖଟା ଖଜୁରୀ ଖଟା ଏଥିରେ ହୁଏ।
ସେ ଓଉ ତ ଅଛି କଣ କରୁଛ ସେ ଓଉ?
ଓଉ କାଇଁ? ଆଉ ତ ନାଇଁ, ଫୋପଡ଼ା ହେଇଯାଇଛି ତ।
ଫୋପଡ଼ା ହେଇଗଲା।
କେତେ ଦିନ ରହିବ? ରେଡି ଆଳୁ ଆଉ ପଣସ କଠା, ଏଇଟା ହେଲା ମୋ ଖାଇବା। ଭେଣ୍ଡିଟା ଆଗେ ଭଲି ଏଗୁଡ଼ା ସବୁ ଉଠେଇଦବ, ହେଲା। ଭେଣ୍ଡି ଏଇଟା ସବୁ ପରିଷ୍କାର କଲା ପରେ ଭେଣ୍ଡି କାଟିବ, ଏବେ କାଟିବନି। ଆଉ ଭେଣ୍ଡି ଏତିକି ନା କାଲି ଭେଣ୍ଡି ଆଉ ଆସିଥିଲା ପୁରା। ଆଉ ଭେଣ୍ଡି ଥିବ ନା, ଏତିକି ହବନି। ତେବେ ଉଠେଇ ଏଠି ସାରା, ମୁଁ କହୁଛି କଥା।
इसी दौरान एक स्नान पर्व भी होना है। भक्तों के इस जन समुद्र में आम भक्तों के साथ
ତୁ ଟିକେ ଖାଇବୁ କି? ଆଉ କେତେ ଅଛି ତମର ଖାଇବା ସରିନି?
କ୍ଷୀର ଉପରେ ଏଇଟା ପକେଇକି ଖାଉଛନ୍ତି।
ଟିକେ ଚିନି ପକେଇ ତାହେଲେ, ଚିନି ଜାଗାରେ ଯେମିତି ଚିକେନ ଫିକେନ କଷୁଛ, ତରକାରୀ କରୁଛ, ସେମିତିଆ କରିବ ତ। ଆଉ ତେଜପତ୍ର ଦିଟା ବାହାର କର। ଭେଣ୍ଡି ଧୋଇ ଦିଅ ପ୍ଲେଟ୍ରେ।
ଆଉ ଭେଣ୍ଡି ଅଛି ଦେଖିଲ କି?
ମୁଁ ଯାଇନି, ମୁଁ ତ ଖାଇକି ଏବେ ଆସିଲି, ଭେଣ୍ଡି ଯାଇଛି। ଭେଣ୍ଡି ଆସିଥିଲା କାଲି ନା? ସେମିତି କେତେଟା ତମେ ବାହାର କର, ଯଦି ସମସ୍ତଙ୍କୁ ହେଲା ଭଳିଆ କର। କେତେଟା ଭେଣ୍ଡିରେ କେତେଟା କହିବି?
ଏଇ ଟମାଟୋଟା ଗୋଟେ କାଟିନା ଯୋଡ଼େ?
ସେ ଦୁଇଟା କାଟ ତରକାରୀ ପାଇଁ।
ଏଇଟା ବାହାର କରିବ ଇଏଟା।
ଏଇଟା ମୁଁ ଏବେ ପଳେଇବି, ତମେ କରିବ, ମୁଁ କଷିବି କଣ?
ଆଉ ଯୋଡ଼େ କାଢ଼ି।
କାଢ, ଯେତିକି ହବ ସେତିକି ସମସ୍ତେ ଖାଇଲା ଭଳିଆ। ଏହାର ଡଙ୍କାଟା କଭର ଘୋଡ଼ିବାଟା, କାଚଟା ବାହାର କର। ଏଇଟା ହବନି, ଛୋଟଟା ହବ।
କୋଉ ତ?
ସେଇଟା ଦେଖା, ଇଆରଟା କାଢ ତମେ, ତାଠି କାଇଁ ଯାଉଛ? ଏଇଟା ତ ଛୋଟ କଡ଼େଇର। ସେ କାଚଟା କାଢ, ସେଇଟା ଷ୍ଟିଲଟା ପଛକୁ ରଖିଛ।
ସେଇଟାରେ ଭେଣ୍ଡି ଭାଜିବା ପାଇଁ ଛୋଟ କଡ଼େଇ ଯୋଉ, ସେଇଟା ୟୁଜ୍ କରିବ। ଭେଣ୍ଡି କରିବ ଯୋଉଥିରେ, ସେଇଟା ୟୁଜ୍ କରିବ।
କାଲି ଯାଇଥିଲି 6 ନମ୍ବର, ପୁରୀ ଯାଇଥିଲି, ସେ ରାସ୍ତାରେ ଦେଖିଲି ନୀଳଗିରି ବୋପା ଆସିକି ଗାଡ଼ି ଦେଖା।
ମୁଁ
ରାସ୍ତାରେ ଗୋଟେ ବସିଲା ଇଆଡ଼େ ହେଇଗଲାନି, ଏବେ ହେଲେ।
ଏଇଟା ସିଆଡ଼େ ଥୋଇଦେବ।
ଲୁଣ ପକେଇ ଦେଇଛ?
ହୁଁ, ସବୁ ଆଉ ଲୁଣ ପକେଇବନି ବୋଧେ।
ଏକ ନମ୍ବର, ଏକ ନମ୍ବର।
ବାହାର କରିଦିଅ ଏବେ, ଆଉ ଭାଜନା ମସଲାରେ କଷା ହେବ ନା।
ପିଆଜ ପକେଇବା?
ନାଇଁ, ସୋରିଷ ମସଲା ଭେଣ୍ଡି କଟରେ ପିଆଜ ପଡ଼େ ସବୁ।
ଆମର ସବୁରେ ପିଆଜ।
ତମର ସବୁ ଅଲଗା ଅଲଗା କଥା ମୁଁ ଶୁଣୁଛି। ଭେଣ୍ଡି ଲେମ୍ବୁ ଚିପୁଡ଼ା ହବ, ସୋରିଷ ମସଲା ଦିଆହବ, ପିଆଜ କାହିଁ ଦେବ?
ଆମ୍ବୁଲ ପଡ଼ିଲେ ଆଉ ଯୋଉ ଆମ୍ବୁଲ ଫାମ୍ବୁଲ ପଡ଼ିଲେ ତମର ଭୃଷଙ୍ଗ ପତ୍ର, ଧନିଆ ପତ୍ର ପକଉଛ, ଆମେ ପକଉନୁ। ଧନିଆ ପତ୍ର ଯୋଉ ପକଉଛ, ଆମ୍ବୁଲ ପଡ଼େ, ସୋରିଷ ପଡ଼ିଲେ ଆମେ ପକଉନୁ।
ପତ୍ର ଧୋଇଲଟି? ଧୋଇଲନି? ଆଉ ସେମିତି କାହିଁ ପକେଇଲ?
ମୁଁ ଧୋଇ ଦେଇଥିଲି ପତ୍ର, ସବୁ ଜାଗା ଧୋଇ ଯାହା କାଢ଼ିକିରି।
କୋଉ ଯୋଡ଼େ ଜାଗା ଏବେ ତ ମତେ ଏବେ ଆଣିଦେଲେ, କୋଉଠି ଫ୍ରିଜରେ ଥିଲା କି?
ଆଇଲେ କି?
ଏଠି ବାହାରୁ ଏବେ ଆସିଲା, ଧୋଇ ନ ଧୋଇ ପକେଇଦେଲ।
ପାଣି ଟିକେ ଆଣିଦିଅ, ସେ ପାଣି ଟିକେ ଦିଅ।
ଚାମଚ ଏଥିରେ ପକେଇଦିଅ। ଛାଡ଼, ଛାଡ଼ି ଦେବ।
ରାତିରେ ବର୍ଷା ହେଇଯାଇଛି, ଜାଣିନ?
ହଁ।
ରାତିରେ ବର୍ଷା ହେଇଯାଇଛି।
ଡ୍ରେସ୍ ଶୁଖୁଥିଲା, ଛାତ ଓଦା ହେଇଯାଇଛି।
ଆଉ ଟିକେ ଦିଅ।
ସବୁ ଢାଳି ଦିଅ ପାଣି।
ଆଉ ଟିକେ ପକେଇବା, ଖଟା ଲାଗିବ।
ଟିକେ କାଶ୍ମୀର ଚିଲି, ହଳଦୀ, ଟିକେ ଲୁଣ ପକେଇଦିଅ। କାଶ୍ମୀର ଚିଲିଟା ରଖିଦେଇଛି, ପକେଇଦେଲି। ଏଇ ଫାଳଟା ଆଗେ ଚିପୁଡ଼ିବ, ଏଇଟା ପୁରା ପକେଇବନି, ଏଥିରୁ ଫାଳେ ଚିପୁଡ଼ିବ। ତାପରେ ବେଶୀ ପକେଇଲେ ଖଟା ହେଇଯିବ, ଦୁଇଟା ପକେଇଲେ।
ଗୋଟେ ଲେମ୍ବୁ ପକେଇବ।
ହଁ, ଏଇ ଫାଳଟା କଟା ହେଇକି ଅଛି ନା, ଏଇଟା ପକେଇଦବ। ଆଗରୁ କଟା ହେଲାଣି, ଏଥିରୁ ଫାଳଟା ପକେଇବ।
ବେଶୀ ପକେଇଲେ ଖଟା।
ଟମାଟୋ ଗୋଟେ ପକେଇଥିଲେ ହେଇଥାନ୍ତା। ଟମାଟୋ ଗୋଟେ ପକେଇଥିଲେ ହେଇଥାନ୍ତା, ମୁଁ ଭୁଲିଗଲି, ମନେ ପକେଇଥିଲି, ଭୁଲିଗଲି।
କାଇଁ, ଟମାଟୋ କେତେବେଳେ ପକଉନ ସେ ଲେମ୍ବୁ?
ମୁଁ ପକାଏ ନା, ଟମାଟୋ ପକାଯାଏ, ଲେମ୍ବୁ ପକାଯାଏ। କେତେବେଳେ ମାନେ ତମେ ତ କିଛି ମନେ ରଖୁନ, କେତେବେଳେ ପକାଏ ତମେ କଣ କହୁଛ ଯେ?
ଲେମ୍ବୁ ଆଗ ତ ପଡ଼ିଛି ଖାଲି ଆଉ।
ତମେ ତ ଲେମ୍ବୁ ପକେଇବା ଜାଣିନ, କହୁଛ ପିଆଜ ପକେଇବି।
ନାଇଁ, ଲେମ୍ବୁ ଆମର ପିଆଜ ପଡୁଛି।
ତମେ ଖାଲି ସବୁ କଥା କହୁଛ, କିନ୍ତୁ କିଛି ମନେ ରଖୁନ।
କ'ଣ ଆମର ରୋଷେଇ ହଉ କିଛି ମନେ ରଖୁନି। ଟମାଟୋ ସବୁବେଳେ ଟମାଟୋ ପକାଯାଏ, ଆଜି ଟମାଟୋ ପକା ହେଇନି। ମୁଁ ବାହାର କରିଥିଲି, ପୁଣି ମନେ ପଡ଼ିଲାନି, ଥୋଇଦେଲି। ଖାଲି ଲେମ୍ବୁ ନ ପକେଇଲେ ବି ଖାଲି ଟମାଟୋ ଦି ତିନିଟା, ତିନି ଚାରିଟା ପକେଇଦେଲେ ସିଏ ବି ଖଟା ହେଇଯିବ।
ହଁ, ଖଟା ହବ, ତାପରେ ତରକାରୀଟା ମୋଟା ହବ।
ହଁ। ଏ ଆଉ 2-3 ମିନିଟ୍ ଖଣ୍ଡେ ପରେ ଏଇଟା ସବୁ ପକେଇଦେବ, ପକେଇକି କଷିବ। ଆଉ ଟିକେ 2-3 ମିନିଟ୍ ପରେ, ଏବେ ସାଙ୍ଗେ ସାଙ୍ଗେ ପକେଇବନି।
ତୁ ଗାଧେଇବୁ।
ଆଉ ତୁ ଗାଧେଇକି ପଳେଇ ଆସିବା, ସେ ପଛରେ ଗାଧେଇବା। ଆସ। ଜାଣିଛୁ ନା ନଣ୍ଡା? ଯା ଗାଧେଇକି ଆସ। ଏଇ ପାଣି ଦଉନ, ଜୋର ଟିକେ ଦେଇଦେ, ହାଇ ଦେଇଦେ।
ଦେଖିଲ କେତିକି ଝୋଳ।
ଆଉ ଟିକେ ଦେ। ଥାଉ। ଏକୁ ଟିକେ ଟିକେ ପାଣି ଦଉଥିବ, ଲାଗିଲେ ବି ଯିବ, ଶୁଖିଲା ଅଛି ନା। ଏଇ ଅଧିକା ସମୟ କଷା ହବ, ହେଲା, ସିଝିବନି। ଏବେ ନା, ସେ ଏବେ ନୁହଁ, ସେ ଫୁଟୁ ଟିକେ ଅପେକ୍ଷା। ନାଇଁ ନାଇଁ, ଏବେ ନାଇଁ, ପାଣିଟା ଫୁଟିଲା ବେଳକୁ ଏତେ ଗୁଡ଼େ ଭେଣ୍ଡି ଯାହା ଥିବ ସେ ସିଝିବନି ଆଉ।
ସିଝି ଯାଇଛି ଭେଣ୍ଡି।
ନା ନା, ଏବେ ଏତେ ଗୁଡ଼େ ପକେଇଲେ ଏଇ ଫୁଟିବ, ପିତା ହେଇଯିବ ଲେମ୍ବୁଟା। ଫୁଟିବ ନା, ଏଇଟା ଲାଷ୍ଟକୁ ପକେଇବ। କି ବୁଦ୍ଧି ତମର କେଜାଣି, ଖାଲି ତ ତରତର। ଆଉ ପାଣିଟା ସାଙ୍ଗେ ସାଙ୍ଗେ ଦେଲ, ସାଙ୍ଗେ ସାଙ୍ଗେ ଲେମ୍ବୁ ଚିପୁଡ଼ିଲେ କ'ଣ ହବ? ଏଇଟା ଓହ୍ଲା ହେଲେ ମୁଁ ଚା ଟିକେ ଗରମ କରି ଦଉଛି।
ସେ ଥୋଇଥିଲ ତମେ, ମୁଁ କହିଲି ଜାଗା।
ସେ ଏପଟେ ଥୋଇଥିଲି ଗରମ କରିବା ପାଇଁ, ମୁଁ ଭେଣ୍ଡିଟା ବସି ହେଇସାରୁ ତାପରେ ଗରମ କରିବି।
ଏପଟା ଟିକେ ବସଉନ।
ମସଲା କମ୍ ହେଇଯିବ।
କଣ ହେଇଯିବ?
ସେ ହଁ।
ଝୋଳ କରିବଟି? ଝୋଳ କଲେ ମସଲା ଦୁଶୁନି, ଝୋଳ କରିଦେଲେ।
ତମକୁ ତ କହିଥିଲି ଝୋଳ କରିବ, ଝୋଳ ହବ ବୋଲି।
ନାଇଁ, ଏବେ ଏମିତି କଷିଲେ ଦୁଶୁନି, ଝୋଳ କଷିଲେ।
ହେଇଯିବ, ହେଇଯିବ ଲାଗୁଛି। କମ୍ ମସଲା ହେଲେ ଭଲ ଯେ, ଅଳ୍ପ ତ ପାଣି ଦେବି।
କାଲି ତ କୋବିରେ ମୁଁ ଏମିତି କଷିଲି, ମୁଁ କହିଲି କ'ଣ ମସଲା ହେଲାନି, ସେଇଠୁ ଟିକେ ଜଳ ପକେଇଲୁ, ସେଇଠୁ ଲାଗିଲା ତିଆରି ହେଲା।
ସେଇଟା କଷା ପାଇଁ। ଆଉ ଟିକେ କୋଉଥିରେ?
ଧନିଆ ପତ୍ର ପଡ଼ିବ? ଆଇନା?
ଭେଣ୍ଡିରେ କାଇଁ ପକେଇବ? ଚିପୁଡ଼, ହଁ, ଖଟା ହେଇଯିବ ସେଇଟା। ଚିପୁଡ଼, ଚିପୁଡ଼ି ଦେଇଛ ନା ଅଛି?
ଏଇବା ଚିପୁଡ଼ି ଦେଇଛି, ଆଉ ଟିକେ ଅଛି, ଟିକେ ନା ଚିପୁଡ଼ି। ଆଉ ଟିକେ ଚିପୁଡ଼ୁନ।
ତାକୁ ଆଉ ଟିକେ ସିଧା କର।
ଏମିତି।
ନାଇଁ ନାଇଁ, ସେ ଯେମିତି ଥିଲା ସେମିତି ଆଉ ଟିକେ ଥୋଇଦିଅ, ତାକୁ ଉଠେଇକି ଥୋଇଦିଅ। କାଢ଼ିଦିଅ। ମୁଁ ଟିକେ ଦେଖେ ଖଟା କେତେ ହେଲା, ମୁଁ
ଖଟା ଲୁଣ ଟିକେ ଦେଖ, ଖଟା ପରେ ଆଉ ଟିକେ ଲୁଣ।
ଖଟା ହେଇଗଲେ ବେଶୀ
ଖାଇବା
ଚିପୁଡ଼ି। ଲୁଣ ଠିକ୍ ଅଛି। ଭାଙ୍ଗିଦିଅ, ଥାଉ, ହେଇଗଲା, ଆଉ ନାଇଁ। ନା ନା, ଲେମ୍ବୁ ଚୋପା ପଡ଼ିଯିବ, ଯେଉଁ ମଞ୍ଜି ପଡ଼ିଯିବ।
ହଁ, କାଢି।
ସିଏ।
ଡ୍ରେସ୍ ପିନ୍ଧିପାରିବୁ? ହୁଁ, ହଉ, ପିନ୍ଧ, ମୁଁ ଆସେ। ଜାଣିଥିଲ ଏବେ ସିଝିନି କି?
ହଁ, ପାଣି।
ରୁହ ରୁହ ରୁହ। ଏ ଖଡ଼ିକା ପରେ, ଏ ଖଡ଼ିକା ପରେ।
ହଁ,
ଫୁଟିଗଲା ପରେ ଧନିଆ ପତ୍ର, ଗରମ ମସଲା ପକେଇବା। ଆଉ ପୁରା 5 ମିନିଟ୍ ଫୁଟିବ, ହେଲା? ସାଙ୍ଗେ ସାଙ୍ଗେ ବନ୍ଦ କରିବନି। ଏଇଟା ତ ଦିଦିର ବୋଧେ। ଏଇଠି ଆଇଲୁ ନା ତୋର? ତୋର ବି ତ ଏମିତିଆ ଥିଲା ନା? ତ ଏଇଟା କାହାର? ଏଇଟା ଦିଦିର ନା ତୋର? ହଁ, ଦିଦିର ଥିଲେ ବି ତୁ ପିନ୍ଧିବୁ, ତୋର ଥିଲେ ବି ତୁ ପିନ୍ଧିବୁ। ଏଇ ଗଞ୍ଜିଟା ଏଇଟା 7ରୁ 8। ଏଇଟା ଦିଦିର, ତୁ ପିନ୍ଧୁଛୁ। ଏଇଟା ତୋତେ ହବ ବି, ତୁ ପିନ୍ଧିବୁ। ଆଉ ତୋର ତ ତୋତେ ହବନି, ଆଉ ଛୋଟ ହଉଥିବ। ହଁ, ତାକୁ ଠିକ୍ ହଉଛି ଏବେ। ତତେ ବି ହଉଛି, ତାକୁ ବି ହଉଛି।
7ରୁ 8।
ଟିକେ ଗରମ ମସଲା ପକେଇଲେ। ସେଇଟା ଡାଲଚିନି ଗୁଣ୍ଡ କରିଥିଲ କି ଡବାରେ? ଆଉ ଟିକେ ହବ। ଏବେ ଟିକେ ଖାଲି ପକେଇବ, ବେଶୀ ପକେଇବ। ବେଶୀ ପକେଇଲେ ଡାଲଚିନି ଗୁଣ୍ଡ ଗୁଡ଼ା ଖାଲି ନା। ସରିଗଲା ଆମ ରୋଷେଇ। ମାଲୋ, ତାତି ଯାଇଥିଲା।
ପଣସ।
କେମିତି ଦେଖାଯାଉଛି ପଣସ କଠା ତରକାରୀ? ଖାଇବୁଟି?
କରେକ୍ଟ। ମୋର ମତେ ମଞ୍ଜି ଦେବ ଅଛି।
ମଞ୍ଜି ଦେବି ତତେ ମାନେ?
ମୁଁ କଢ଼ାଇ ଖାଇଦେବି।
ହଁ।
ଆମେ ତଳକୁ ଯାଉଛୁ।
ତଳକୁ ଯାଉଛୁ। କେମିତି ଦେଖାଯାଉଛି?
ଖାଇବି, ମତେ ଖାଇବାକୁ।
ଭଲ ଦେଖାଯାଉଛି ନା ନାଇଁ? ହଁ।
ଖାଇବାକୁ ମନ
ଖାଇବାକୁ ମନ ହଉଛି ନାଇଁ?
ମୋର ତ ପୁରୁଣା।
ଯେତେ ତତେ କହିଲେ ତତେ କିଛି ଫରକ ପଡୁନି ନା? ପୁରୁଣା ଘରେ କ'ଣ ହେଇଥିଲା?
ପୁରୁଣାରେ ପଣସ ହୁଏ, ଖାଲି ପଣସ।
ହଁ, ଡାକୁ ତତେ ପୁଅ, ଯା। ହଉ, ଖାଇବୁ ଖାଇବୁ ଖାଇବୁ। ହଉ ରହ।
ଆମେ ଆମର କେମିତି ଆଣିଛୁ ଦେଖ। ଆମେ ବିସ୍କିଟ ଆମର।
ତତେ ବା ଜ୍ୱର ଏବେ କମିଛି।
ତେନେ ବିସ୍କିଟ ହଁ, ସେ ଖାଉ ବିସ୍କିଟ ନିଅ।
ମୁଁ ଏଇଟା ଖାଇବିନି।
ତା ବେଶୀ ଏଇଟା ଆଣିଛି ଦେଖ। ତା ବେଶୀ
ଏଇଟା ଯୋଉ ଅରୁଣ ଆଇସ୍କ୍ରିମ୍ ବହୁତ ଦିନ ପରେ ଆସିଛି। ଖରା ହେଲାଣି ତ।
ଦେଖ, ସେ ତ ନିଜର ଏଇଟା ଆଣିଛି।
କିଏ?
ୱାଟରମେଲନ ପୁଅର, ମୋର ଏଇଟା ମୋର।
ସବୁ ରଖିଦିଅ ଗୋଟେ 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 ଗୋଟେ।
ହଁ, ଏଇ ଗୋଟେ ଗୋଟେ ତ ଖାଇବୁ।
ହୁଁ, ଆଉ ସବୁ ମୋର। ଯାଅ, ଚାଲ।
ଯା, ଦେ, ଖୋଲି ଦେ।
ତରକାରୀ ଟିକେ ଚାଖିଲ, ପଣସ କଠା କ'ଣ ହେଇଛି? କହିକି ଯାଇଥିଲ ପଣସ କଠା ଯଦି ଖରାପ ହେଇଥିବ କ'ଣ କରିବ କହିଲ?
ମୁଁ ଖାଇଛି।
ଏଇ ବିସ୍କୁଟ ଜମା ଭଲ ଲାଗେନି।
ବିସ୍କିଟ ଆଣିଛି।
ମୋ ପାଇଁ କାହିଁ ବିସ୍କୁଟ? ମୁଁ ତୋତେ କହିଥିଲି ବିସ୍କୁଟ ଦେବା ପାଇଁ।
ମୋ ହସ।
ଏ ବିସ୍କୁଟ ଜମା ଭଲ ଲାଗେନି। ଦି ପଟ ଦିଟା ବିସ୍କୁଟ ଦେଇଥାନ୍ତି ମଝିରେ। ଆରଥର ଯୋଉ ଆଣିନଥିଲ କି? ଏଇଟା ମତେ ଜମା ଭଲ ଲାଗେନି।
ଚକୋଲେଟ।
ଆଉ ଗୋଟେ କ'ଣ ଆସିଛି?
ମାମା, ନିଅ।
ଆଉ ଗୋଟେ ଆସିଛି ସର ଏଇଟା। ଏଇଟା ନୁହଁ, ବିସ୍କୁଟ ନୁହଁ, ଆରଟା ଆଉ ଗୋଟେ ପ୍ଲେନ୍ଟା ଅଛି।
ଏ ଦିଟା ବିସ୍କୁଟ।
ଆଉ ଗୋଟେ ଅଛି।
ଯେ ଷ୍ଟିକ୍ ବାଲା।
ହଁ।
ଏଇଟା?
ହଁ।
ମୁଁ ଏଇ ମତେ ଏଇଟା ଭଲ। ପ୍ଲେନ୍ ବାଲା ନାହିଁ କି?
ନାଇଁ, ସେଇଟା ନାହିଁ, ସେଇଟା ସରିଯାଇଥିଲା। ଖାଲି ସେ ଚକୋଲେଟ୍।
ଖାଲି ଚକୋଲେଟ୍।
ଏଇଟା ଖାଅ, ଏଇଟା ଭଲ ଲାଗୁଛି। ଏଇଟା ଷ୍ଟିକ୍ ବଢ଼ିଆ। ଏଇଟା ବେଷ୍ଟ।
ନା ଆପେଲ।
ହୁଁ, ସେଇଟା ଭଲ ଲାଗୁଛି, ତାର ଫ୍ଲେଭରଟା ଭଲ ଲାଗୁଛି।
ବାବା, thank you.
ଖାଲି ତ ଖାଇବା ପାଇଁ ଜନ୍ମ ହେଇଛ ଆଉ।
Thank you. ଆଜକେ ବହୁତ ଦିନ ପରେ ଖାଇଛୁ।
ପୁଣି ଜରରେ ପଡ଼ିଯିବୁ ଆଜି। Thank you କହୁଥା, ଜରରେ ପଡ଼ିଯିବୁ। ଲମ୍ବା ଜିଭ କାଢ଼ିକି ଚାଟୁନୁ, ଜରରେ ପଡ଼ିଯିବୁ ଆଜି। ଦେଖ ଦେଖାଉ ସେ।
ଏ ଛୋଟିଆଟେ।
ହଁ।
ହୁଁ।
ଭଲ ଲାଗୁଛି।
ୟମି।
ଖାଇବା।
ଏଟା କ'ଣ ଲୋ? ମୁଁ ତ ସେ ଆଇସ୍କ୍ରିମ୍ ଖାଇଥାନ୍ତି, ତମେ ତାକୁ ନେଇକି ମତେ ଏଟା କାହିଁ ଦେଲ?
ଖଣ୍ଡେ କାଟିକି।
ଖଣ୍ଡେ କାଟିଦିଅ ମାନେ?
କାମୁଡ଼ି ଖାଅ, ଭଲ ଲାଗିବ।
ମୁଁ କାଲି ବନେଇବା।
କାମୁଡ଼ି ନାହିଁ।
ନରମ ଆଇସ୍କ୍ରିମ୍ ଖାଇଦେବି।
ଆପେଲକୁ ଗ୍ରାଇଣ୍ଡିଙ୍ଗ କରି ତାକୁ କରିଦେଇଛି ନାଇସ୍ ହେଲା।
ଆପେଲ?
ହଁ।
ନାଇଁ।
ଦେଖୁନ, ତା ଉପରେ ଦିଆଯାଇଛି ପିକ୍ଚର ଆପେଲର। ଟେଷ୍ଟ ଜାଣିପାରୁନ ଆପେଲ ବୋଲି?
ସଡ଼ା ଆପେଲ।
ସଡ଼ା ଆପେଲ।
ଭଲ ଲାଗେ ନା?
ନାଇଁ, ମ୍ୟାଡ଼ାମ, ଭଲ।
ମତେ ବହୁତ ଫ୍ଲେଭର।
ନା।
ଇଏ ଖତରନାକ।
ହଉ, ଟାଟା। ଆଜିର ଭିଡ଼ିଓ ଏଣ୍ଡ। ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ।
ଆଇସ୍କ୍ରିମର ଘାଟା।
ମାନେ
ଆପଣମାନେ ଆମେ ଦେଖିକି ଏନ୍ଜୟ କରନ୍ତି, ଆମେ ଖାଇକି ଏନ୍ଜୟ କରୁ।
ଟିକେ ତରକାରୀ ଆଣିଲ ଟାଟିଆରେ ଖାଇବା। କାଟିବ, ଖୁଣ୍ଟି ହେଇଯିବ ଏଟା।
Thank you. ଚଷମା କରିଦିଏ।
ଚଷମା ଗୋଟେ ପିନ୍ଧିକି ଯାଇଛି। କଣ ତରକାରୀ ଦେଖିବା? ଆଇସ୍କ୍ରିମ ସରିନି।
ତମେ ଖାଉନ।
ତମେ ଦେଖିବ।
ମୋ ଗୋଡ଼ ମୋଡ଼ ଦି ଜଣ ଯାକ।
ଆମେ ଖାଉଛୁ।
ଖାଇସାରିଲା ପରେ ତୁ ଗୋଟେ ଗୋଡ଼, ସେ ଗୋଟେ ଗୋଡ଼ ମୋଡ଼ିବ, ହେଲା?
ଟିଭି ଦେଖିକି।
ହୁଁ।
କଣ କହିଲ?
ମୁଁ ସାଛା।
କଣ କହିଲ?
କହିଲି ମୋ ଗୋଡ଼ ମୋଡ଼ିବୁ।
ଗୁଡ୍।
ଚଳିବ।
ଠିକ ଅଛି।